ସୂର୍ଯ୍ୟପରାଗରୁ ଆରମ୍ଭ ହୋଇଥିବା ତାତି ଆଜି ମାଡ଼ରେ ବଦଳି ଯାଇଛି। ତାର ଦୃଶ୍ୟ ଆପଣ ବ୍ରହ୍ମପୁର ଏବଂ ଭୁବନେଶ୍ୱରର ଦୃଶ୍ୟରୁ ଦେଖିପାରୁଥିଲେ, ଯେଉଁ ସମୟରେ କି ହେତୁବାଦୀମାନେ ପୁଣି ଥରେ ଆଜି ଚନ୍ଦ୍ରଗ୍ରହଣରେ ଖାଇବା ପାଇଁ ଚେଷ୍ଟା କରିଥିବାରୁ ହେତୁବାଦୀଙ୍କ ବିରୋଧରେ ବଜରଙ୍ଗ ଦଳ, ପରମ୍ପରାବାଦୀ ଏବଂ ଅନେକ ହିନ୍ଦୁ ଧର୍ମର ଯେଉଁମାନେ ପୂଜକ ରହିଛନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ଲୋକମାନେ ସେହି ସ୍ଥାନକୁ ପହଞ୍ଚିଥିଲେ ଏବଂ ବିରୋଧ ପ୍ରଦର୍ଶନ କରିଥିଲେ। ବିରୋଧ ପ୍ରଦର୍ଶନ ସମୟରେ ମାଡ଼ଗୋଳ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ସେହି ସ୍ଥାନରେ ପହଞ୍ଚି ଲାଠିଚାର୍ଜ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି। ହିନ୍ଦୁ ସମାଜ, ବ୍ରାହ୍ମଣ ସମାଜ ଏବଂ ପରମ୍ପରାକୁ ବିଶ୍ୱାସ କରୁଥିବା କିଛି ଲୋକଙ୍କ ଦ୍ୱାରା ଏବଂ ଏହା ହିଂସାରେ ମଧ୍ୟ ପରିଣତ ହୋଇଛି। ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଚକିତ କରିଦେଇପାରେ, କାରଣ ଏପରି ଦୃଶ୍ୟ ଆପଣ କେବେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗରେ ଦେଖିନାହାନ୍ତି, ଯେଉଁ ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି, ଯେଉଁ ସମୟରେ କି ହେତୁବାଦୀଙ୍କୁ ସିଧା ସିଧା ବିରୋଧ କରୁଛନ୍ତି ସାଧାରଣ ଜନତା, ହିନ୍ଦୁ ସମାଜ ଏବଂ ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକମାନେ। ହେତୁବାଦୀଙ୍କ ଯେଉଁ ବିରୋଧ ରହିଥିଲା ପରମ୍ପରାବାଦୀଙ୍କୁ ନେଇ, ତାକୁ ନେଇ ଆଜି ଲଙ୍କାକାଣ୍ଡ ସୃଷ୍ଟି ହୋଇଛି ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବ୍ରହ୍ମପୁରରେ ବଜରଙ୍ଗ ଦଳ ଏବଂ ବ୍ରାହ୍ମଣ ସମାଜ ତରଫରୁ ବିରୋଧ ପ୍ରଦର୍ଶନର ଚିତ୍ର, ଲାଠି ମାଡ଼ର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏହାରି ମଧ୍ୟରେ ହେତୁବାଦୀ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆମେ ଆଜି ଖାଇବୁ ଏବଂ ଏ କଥାକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି ବଜରଙ୍ଗ ଏବଂ ହିନ୍ଦୁ ସମାଜର କିଛି ପକ୍ଷ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅନୁଜ। ଅନୁଜ, ଆମେ ଜାଣିବା ପାଇଁ ଚାହିଁବୁ, ମାଡ଼ଗୋଳର ଦୃଶ୍ୟ ଏବେ ତ ଆମେ ଦେଖିଲୁ, ଏବେ କଣ ଚାଲିଛି ସେ ସ୍ଥାନରେ?
ନିଶ୍ଚୟ ମାନସ, ଯଦି ଆମେ କଥା କହିବା, ଆମେ ବି ଲୋହିଆ ଏକାଡେମୀ ଅଛୁ, ଭିତରେ ବୈଠକ ଚାଲିଛି, ଏବେ ବି ଚାଲିଛି, ଆମେ ଭିତର ଦୃଶ୍ୟ ଦେଖାଉଛୁ। କିନ୍ତୁ ଯେଉଁ ସମୟରେ ବୈଠକ ଚାଲିଥିଲା ସେଇ ସମୟରେ ଆରମ୍ଭ ହୋଇଥିଲା ବିରୋଧ। ଆଉ କିଛି ହେତୁବାଦୀ, କିଛି ବିଜ୍ଞାନ ସମ୍ମତ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି ପ୍ରକୃତରେ ଏବେ ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ କ'ଣ କେମିତି ଭାବରେ ହେଲା ବିରୋଧ। ଯଦି ଦେଖିବା, ଯେଉଁ ସମୟରେ ବୈଠକ ଚାଲିଥିଲା ସେମାନେ ଆସିକି ବିରୋଧ କଲେ, କ'ଣ କହିବେ?
ଗଣତାନ୍ତ୍ରିକ ଭାବେ ଏବଂ ନିଜକୁ ଗେରୁଆ ଗୁଣ୍ଡା କହି ଅଗଣତାନ୍ତ୍ରିକ ଭାବେ ବିଜ୍ଞାନକୁ ବିରୋଧ କରୁଥିବା କିଛି ଗୁଣ୍ଡାମାନେ, ସମ୍ବିଧାନକୁ ବିରୋଧ କରୁଥିବା କିଛି ଗୁଣ୍ଡାମାନେ ଯେଉଁଭଳି ଭାବେ ଏଠି ଯେଉଁ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯେଉଁ ଯୋଜନା କଲେ, ଯେଉଁ କାର୍ଯ୍ୟକ୍ରମ କଲେ ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଜ୍ଞାନକୁ ବିରୋଧ କରିବା କାର୍ଯ୍ୟକ୍ରମ, ଆମେ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ତମାମ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର କରାଯିବ ସେମାନଙ୍କ ବିରୁଦ୍ଧରେ।
ଯଦି ଦେଖିବା କି ଏଇଠି ବୈଠକ ଚାଲିଥିଲା, ବୈଠକ ଚାଲିଲା ଭିତରେ ଏଠି ଯେତେବେଳେ ସମସ୍ୟା ଆରମ୍ଭ ହେଲା, ଆମେ ଆପଣଙ୍କୁ ଦେଖାଉଛୁ ମାନସ କି କ'ଣ ପରିସ୍ଥିତି ଥିଲା ଲୋହିଆ ଏକାଡେମୀର ସେଇ ସମୟର ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କି କେମିତି ଭଙ୍ଗାରୁଜା ହେଇଛି ଲୋହିଆ ଏକାଡେମୀ ଭିତରେ, ଏକ ପ୍ରକାର ଭାବରେ ଆତଙ୍କ ସୃଷ୍ଟି ହେଇଥିଲା। ଆପଣଙ୍କୁ ସେ ଆତଙ୍କର ଦୃଶ୍ୟ ଦେଖାଉଛୁ କି ଭିତରେ ଯେତେବେଳେ ବିଦ୍ରୋହୀ ବା ବିକ୍ଷୋଭକାରୀ ଯେତେବେଳେ ପଶିଲେ, ସେଇ ସମୟରେ ଅତର୍କିତ ଭାବେ ସେମାନେ ଭିତରକୁ ପଶିଲେ। ଭିତରେ ପଶିଲା ସହିତ ସେମାନେ ପଥର ମାଡ଼ କଲେ, ଗୋବର ମାଡ଼ କଲେ, ଆଉ ତାପରେ ପରେ ଭିତରକୁ ଆସିକି ଧସି ପଶିବା ପାଇଁ ଚେଷ୍ଟା କଲେ। ଆପଣଙ୍କୁ ଆମେ କିଛି ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ଏଇଠି ସେମାନେ ପଥର ମାଡ଼ କରିଥିଲେ, ଆଉ ପଥର ମାଡ଼ ହେଲା ପରେ ଲୋହିଆ ଏକାଡେମୀର କ'ଣ ଦୃଶ୍ୟ ରହିଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯଦି ଆମେ ଦେଖିବା, ଗୋଟେ ପଟେ ଅଛି ରାସ୍ତା ଆଉ ଗୋଟେ ପଟେ ଲୋହିଆ ଏକାଡେମୀ। ଲୋହିଆ ଏକାଡେମୀର ଏଇଠି ଏଭଳି ଭାବରେ କାଚ ଭାଙ୍ଗି ଯାଇଛି, ଆଉ କିଛି ବାଣ ସେମାନେ ଫୋପାଡ଼ିଛନ୍ତି, କିଛି ବାଣ ସେମାନେ ଫୋପାଡ଼ିଛନ୍ତି। ଆଉ ବିଶେଷ କରି ଯଦି ଦେଖିବା, ଏଇଠି ପଥର ମାଡ଼ ମଧ୍ୟ କରିଛନ୍ତି। ଆପଣଙ୍କୁ ଉପରର ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ସେମାନେ ପଥର ମାଡ଼ କରିଥିଲେ। କେବଳ ଏଇ ଜାଗା ନୁହଁ, ଚାରିପଟ ଯଦି ଦେଖିବା, ଚାରିପଟର ସମାନ ଦୃଶ୍ୟ ହେଇଥିଲା। ସେମାନେ ପଥର ମାଡ଼ କରିଥିଲେ। ପଥର ମାଡ଼ କଲା ବେଳକୁ ଏଭଳି ମଧ୍ୟ ଏପଟେ ଯେହେତୁ ବୈଠକ ଚାଲିଥିଲା, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ସେ ଦୃଶ୍ୟ ହେଉଛି ବୈଠକ ଘରର ବାହାର ଦୃଶ୍ୟ। ଏବେ ବି ବୈଠକ ଚାଲିଛି। ଏଇଠି ବୈଠକ ଚାଲିଥିବା ସମୟରେ ଘର ଭିତରେ ବୈଠକ ଚାଲିଛି ଆଉ ଏଇଠି ପଥର ମାଡ଼ ହେଲା। ଇଏ ହେଉଛି ତାର ଦୃଶ୍ୟ। କହିପାରିବେ ଅତର୍କିତ ଭାବରେ ସେମାନେ ଆକ୍ରମଣ କରିଛନ୍ତି, ପଥର ମାଡ଼ କରିଛନ୍ତି। ଯେତେବେଳେ ପୋଲିସ ତାଙ୍କୁ ଅଟକିବା ପାଇଁ ଚେଷ୍ଟା କରିଥିଲା, ସେମାନେ ଅଟକି ନଥିଲେ, ସେମାନେ ଗାଳିଗୁଲଜ କରିଥିଲେ ଆଉ ତାପରେ ଏଭଳି ପଥର ମାଡ଼ ମଧ୍ୟ କରିଥିଲେ।
ଅନୁଜ, ଆପଣଙ୍କୁ କିଛି ସମୟ ପାଇଁ ଅଟକେଇବା ପାଇଁ ଚାହିଁବୁ।
ତ ଯୋଉ ଲୋକମାନେ ଭିତରେ ଥିଲେ ସେମାନେ